ବୃଦ୍ଧ ବାପା ମାଆଙ୍କ ପାଇଁ କର୍ମଚାରୀଙ୍କୁ 2 ଦିନ ଛୁଟି। ଆସାମ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ନଭେମ୍ବର ମାସରେ 2 ଦିନର ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଏହି ଛୁଟିରେ କର୍ମଚାରୀ ସେମାନଙ୍କ ମାତା ପିତା କିମ୍ବା ଶାଶୁ ଶ୍ୱଶୁରଙ୍କ ସହିତ ସମୟ ବିତାଇବେ। ଏହି ସ୍ୱତନ୍ତ୍ର ଛୁଟିକୁ କର୍ମଚାରୀ ବ୍ୟକ୍ତିଗତ ଚିତ୍ତ ବିନୋଦନ କିମ୍ବା ମନୋରଞ୍ଜନରେ ଉପଯୋଗ କରିପାରିବେ ନାହିଁ। ଯେଉଁମାନଙ୍କର ମାତା ପିତା କିମ୍ବା ଶାଶୁ ଶ୍ୱଶୁର ନାହାନ୍ତି, ସେମାନଙ୍କୁ ଛୁଟି ମିଳିବନି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘୋଷଣା କରିଛି। କର୍ମଚାରୀ ନିଜ ମା ବାପା ଓ ଶାଶୁ ଶ୍ୱଶୁରଙ୍କ ସହ ସମୟ ବିତାଇବା ପାଇଁ ଆସନ୍ତା ନଭେମ୍ବର ମାସର 6 ଓ 8 ତାରିଖରେ ଏହି ଛୁଟି ନେବେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସିଏମ୍ଓ ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ଏଥିରେ ସ୍ପଷ୍ଟ ଉଲ୍ଲେଖ ହୋଇଛି, କର୍ମଚାରୀ କେବଳ ନିଜ ବୟସ୍କ ମା ବାପା ଓ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଓ ସେମାନଙ୍କ ସେବା ଯତ୍ନରେ ଛୁଟିକୁ ବିନିଯୋଗ କରିବେ। ବ୍ୟକ୍ତିଗତ ଆମୋଦ ପ୍ରମୋଦ ପାଇଁ ଛୁଟି ଦିଆଯିବ ନାହିଁ। ଆସନ୍ତା ନଭେମ୍ବର 7 ତାରିଖରେ ଛଟ୍ ପୂଜା ପଡୁଛି। ଏହା ସହିତ କର୍ମଚାରୀ 2 ଦିନର ସ୍ୱତନ୍ତ୍ର ଛୁଟି ନେଇପାରିବେ। ନଭେମ୍ବର 9 ତାରିଖ ମାସର ଦ୍ୱିତୀୟ ଶନିବାର ଏବଂ 10 ତାରିଖ ରବିବାର ପଡୁଥିବାରୁ ସରକାରୀ କର୍ମଚାରୀଙ୍କୁ ମୋଟ 5 ଦିନ ଛୁଟି ମିଳିବ। Report, The Breaking News 24।